Hi guys, welcome to my new video. ଆଜି ଆମେ ରେମାଳ ଡ୍ୟାମ୍କୁ ବୁଲିବାକୁ ଆସିଛୁ। ଏଇ ଡ୍ୟାମ୍ଟା କେନ୍ଦୁଝର ଜିଲ୍ଲାର ଗୋଟେ ସୁନ୍ଦର ଡ୍ୟାମ୍। ଏଠି ବହୁତ ସାରା ଓଡ଼ିଆ ମୁଭି ବି ସୁଟିଂ ହେଇଛି, ରସିକ ନାଗର, ହିରୋ, ଧିରେ ଧିରେ ପ୍ରେମ ହେଲା। ତ ସେଇ ମୁଭିର ସୁଟିଂ ଲୋକେସନ୍ ଦେଖିବା ସହିତ ଏଇ ଡ୍ୟାମ୍ର ନାଁ ରେମାଳ ଡ୍ୟାମ୍ କ'ଣ ପାଇଁ ହେଇଛି, ସେଇଟା ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଡ୍ୟାମ୍ ବୁଲିବା। ଚାରିଆଡ଼େ ଜଙ୍ଗଲ, କେତେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆମେ ରେମାଳ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ଡ୍ୟାମ୍। ଏବେ ବର୍ଷା ଋତୁ ବୋଲି ପାଣିଟା ଗୁଡ଼ିଆ ଦେଖାଯାଉଛି, ଭଲ ଦେଖାଯାଉନି। ଶୀତ ଋତୁରେ ଏଇ ପାଣିଟା ଭଲ ଦେଖାଯାଏ। ବର୍ଷା ଋତୁରେ ବି ଏତେ ଲୋକମାନେ ବୁଲିବାକୁ ଆସନ୍ତିନି, କିନ୍ତୁ କିଛି ୟୁଟ୍ୟୁବର ଥାନ୍ତି ଯେଉଁମାନଙ୍କର 1000 ସବସ୍କ୍ରାଇବର ହେଇନଥାଏ, ସେମାନେ ହିଁ ବର୍ଷା ଋତୁରେ ଆସନ୍ତି ବୁଲିବା ପାଇଁ। ଆଉ ଯେଉଁ ପିଲାମାନେ ସିଟି କରିଥାନ୍ତି, ଟିଚର ରିକ୍ରୁଟମେଣ୍ଟ ବାହାରୁ ନଥାଏ, ସେ ପିଲାମାନେ ବୁଲନ୍ତି। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଥାନ୍ତି, ରିଜାଇନ୍ ନେଇଯାଇଥାନ୍ତି, ଜବ୍ ପାଇନଥାନ୍ତି, ସେମାନେ ହିଁ ବର୍ଷା ଋତୁରେ ବୁଲାବୁଲି କରନ୍ତି। ଏଇ ଜାଗାରେ ହିରୋ ମୁଭିର ଗୋଟେ ଗୀତଟା ସୁଟିଂ ହେଇଛି। ସେଇ ଗୀତଟା ପୁରା ଏଇ ରେମାଳ ଡ୍ୟାମ୍ର ପାଖାପାଖିରେ ହିଁ ସୁଟିଂ ହେଇଛି। ବହୁତ ଭଲ ଲାଗେ ସେ ଗୀତଟା ମୋତେ।
ରୂପ ନିଆରା, ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ଏଇ ଜାଗାରେ ବି ସେଇ ଗୀତଟା ସୁଟିଂ ହେଇଥିଲା।
ମୁଁ ଜାଣେ ନା, ତତେ ପାଇ ସତେ ମିଳିଗଲା ମତେ ବଞ୍ଚିବାର ବାହାନା।
ରେମାଳ ଡ୍ୟାମ୍ଟା ପଛପଟରୁ ଏମିତି ଦେଖାଯାଏ। କେତେ ବଡ଼ ଡ୍ୟାମ୍ଟା! ଏଠି ଲୋକମାନେ ମାଛ ବି ଧରୁଛନ୍ତି। ସେଇ ବାଁ ପଟ ଲେଖା ହେଇଛି ରେମାଳ, ଆଉ ଏପଟ ଡାହାଣ ସାଇଡ଼୍ ଲେଖା ହେଇଛି ସ୍ପିଲ୍ we. ଏଇଟା ରେମାଳ ଡ୍ୟାମ୍। ରେମାଳ ଡ୍ୟାମ୍ର ମୁଁ ମଝିରେ ଠିଆ ହେଇଛି। ଧିରେ ଧିରେ ପ୍ରେମ ହେଲା ମୁଭିର ଗୋଟେ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ସେପଟେ ତଳେ ବଡ଼ ବଡ଼ ପଥର ଅଛି, ଯେଉଁଗୁଡ଼ାକି ଏବେ ପାଣିରେ ବୁଡ଼ି ଯାଇଛି, ସେଇ ଜାଗାରେ ବି ସୁଟିଂ ହେଇଥିଲା।
ପାଖରେ ଥାଇ ଲାଗୁଛ କାଇଁ, ପାଖରେ ଥାଇ ଲାଗୁଛ କାଇଁ।
ଏଇ ନଈଟା ପ୍ରଥମ ଯେଉଁ ଜାଗାରୁ ବାହାରିଛି, ସେଇ ଜାଗାର ନାଁ ରେମାଳ ସାହି। ସେଇ ସାହିର ନାଁ ଅନୁସାରେ ନଈର ନାଁ ହେଇଛି ରେମାଳ, ରେମାଳ ନଈ। ଆଉ ଏଇ ନଈର ନାଁ ଅନୁସାରେ ଏଇ ଡ୍ୟାମ୍ର ନାଁ ହେଇଛି ରେମାଳ ଡ୍ୟାମ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।